ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି, ଆପଣମାନେ କେମିତି ଗାଡ଼ିକୁ ପରଫେକ୍ଟ ରିଭର୍ସ ନେଇପାରିବେ କିମ୍ବା ପଛକୁ ନେଇପାରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ। ଅବଶ୍ୟ ଭିଡ଼ିଓଟି ଭଲସେ ହେଇପାରୁନି, ଯେହେତୁ ଏକେଲା ବନାଉଛି, ଠିକ୍ସେ ଭିଡ଼ିଓ ବନେଇ ପାରୁନି। ଯଦି ଆପଣମାନେ ନୂଆ, ଏ ଭିଡ଼ିଓଟିକୁ ଦେଖନ୍ତୁ, କିଛି ମାତ୍ରାରେ ଶିଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ପଡ଼ିଆକୁ ଯିବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ପଡ଼ିଆରେ ପହଞ୍ଚି ଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ପଡ଼ିଆରେ ପହଞ୍ଚି ଯାଇଛି। ତ ଆଜି ଆମେ ରିଭର୍ସ ବିଷୟରେ ଜାଣିବା, ଆପଣମାନେ କେମିତି ପରଫେକ୍ଟ ଗାଡ଼ି ବ୍ୟାକ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ କହିଦେବି, ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ମୋ ପାଖରେ ଟାଟା ଏସି ଅଛି। ଦେଖିପାରୁଥିବେ, ମୋ ପାଖରେ ଟାଟା ଏସି ଗାଡ଼ି ଅଛି। ତ ଏଇ ଗାଡ଼ି ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ବ୍ୟାକ୍ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଶିଖିପାରିବେ। ଗାଡ଼ି ବ୍ୟାକ୍ କରିବା ବହୁତ ସହଜ, ଆପଣମାନେ ଦେଖିଲା ପରେ ଆରାମସେ ଜାଣିପାରିବେ। ଠିକ୍ ଅଛି, ଆପଣମାନେ ଆଗକୁ ଯେମିତି ନେଉଥିଲେ, ଠିକ୍ ପଛକୁ ନେଲାବେଳେ ସେଇଭଳି ଭାବରେ ଆପଣ ଷ୍ଟେରିଂ ମୋଡ଼ିବେ। ତ ଏବେ ଆମେ ଗାଡ଼ି ବ୍ୟାକ୍ କରିବା। ପ୍ରଥମେ ଆମେ ଗାଡ଼ି ପଛକୁ ବ୍ୟାକ୍ କରିବା, ତାପରେ ଡାହାଣ ପଟକୁ ବ୍ୟାକ୍ କରିବା, ତାପରେ ବାମ ପଟକୁ ବ୍ୟାକ୍ କରିବା। ଠିକ୍ ଅଛି। ତ ଗାଡ଼ି ବ୍ୟାକ୍ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ପ୍ରଥମେ ଆଗ ମିରର ସେଟିଂ କରିବେ, ଭଲ ଭାବରେ ମିରର ସେଟିଂ କରିବେ। ଦେଖନ୍ତୁ, ଯେମିତି ଆପଣଙ୍କର ଗାଡ଼ିର ବ୍ୟାକ୍ ସାଇଡ଼୍ ବଡି ଭଲସେ ଦେଖାଯିବ, ଆପଣଙ୍କର କମର୍ସିଆଲ ଗାଡ଼ି ହେଉ କି ପାସେଞ୍ଜର ଗାଡ଼ି ହେଉ। ଠିକ୍ ଅଛି। ଦେଖନ୍ତୁ, ମୋର ଦୁଇଟି ଯାକ ମିରର ମୁଁ ଭଲସେ ସେଟିଂ କରିଦେଉଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ମିରର, ଦେଖିପାରୁଥିବେ, ମୁଁ ଭଲସେ ସେଟିଂ କରିଦେଉଛି। ମୋର ବ୍ୟାକ୍ ସାଇଡ଼୍ ପୁରା ଭଲ ଭାବରେ ଦେଖାଯାଉଛି। ଏଇଟା ହେଉଛି ମୋର ରାଇଟ୍ ସାଇଡ଼୍ ମିରର, ବୁଝିପାରିଲେ? ପ୍ରଥମେ ମୁଁ ଗାଡ଼ିକୁ ବ୍ୟାକ୍ କରୁଛି, ତାପରେ ଡାହାଣ ପଟକୁ ଆପଣ କେମିତି ଦେବେ ଏବଂ ବାମ ପଟକୁ ଆପଣ କେମିତି ଦେବେ ମୁଁ କହିଦେବି। କେମିତି ଆପଣ ଷ୍ଟେରିଂ ମୋଡ଼ିଲେ ଗାଡ଼ି ଆପଣଙ୍କର ଡାହାଣ ପଟକୁ ଯିବ ଏବଂ କେମିତି ଆପଣ ଷ୍ଟେରିଂ ମୋଡ଼ିଲେ ଗାଡ଼ି ଆପଣ ବାମ ପଟକୁ ଯିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣମାନେ ଦେଖନ୍ତୁ। ଗାଡ଼ି ବ୍ୟାକ୍ କରିବା ପୂର୍ବରୁ ଆପଣମାନେ ଗୋଟିଏ କଥା ମନେ ରଖିବେ, ଆପଣ ବ୍ୟାକ୍ କଲାବେଳେ ଯେଉଁ ଜାଗାକୁ ବ୍ୟାକ୍ କରିବେ ସେ ଜାଗାଟି ଆପଣ ପ୍ରଥମେ ଆଗ ଯାଇକି ଦେଖିକି ଆସିବେ। ଯେଉଁ ଜାଗାକୁ ବ୍ୟାକ୍ କରିବେ ସେ ଜାଗାଟି ଆପଣ ଯାଇକି ପ୍ରଥମେ ଦେଖିକି ଆସିବେ। ତାପରେ କେଉଁ ଜାଗାକୁ ଆପଣ କେମିତି ବ୍ୟାକ୍ କରିବେ ସେଇଟା ମାଇଣ୍ଡରେ ସେଟିଂ କରିକି ପଛକୁ ଦେବେ। ଆପଣ କିଛି ଦିନ ବ୍ୟାକ୍ କଲା ପରେ ଆରାମସେ ଆପଣ ଜାଣିପାରିବେ କେଉଁ ଜାଗାକୁ ଆପଣ ବ୍ୟାକ୍ କରିବେ, କିଭଳି ବ୍ୟାକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ବ୍ୟାକ୍ କରିବା ପୂର୍ବରୁ ପ୍ରଥମେ ଗାଡ଼ି ଦେଖନ୍ତୁ କେମିତି ଆପଣ ଷ୍ଟାର୍ଟ କରିବେ। ଦେଖନ୍ତୁ, ଆଗରୁ କହିଛି, ତଥାପି ଆପଣଙ୍କୁ କହିଦେଉଛି, ଯଦି ନୂଆ ତଥାପି ଆପଣ ଜାଣିପାରିବେ ଏବଂ ଅଭ୍ୟାସ ମଧ୍ୟ କରିପାରିବେ। ଯଦି ଆପଣ କିଛି ବି ଜାଣିନାହାନ୍ତି, ଏଥିରୁ ଆପଣମାନେ କିଛିଟା ବି ଜାଣିପାରିବେ। ଏଇଟା ତ ହେଉଛି ଆକ୍ସିଲେଟର, ଏଇଟା ବ୍ରେକ୍, ଏଇଟା କ୍ଲଚ୍। ବ୍ରେକ୍ ଉପରେ ଗୋଡ଼ ରଖିବେ, ଫୁଲ୍ କ୍ଲଚ୍ କରିବେ, ଆପଣଙ୍କର ଯେଉଁ ଗାଡ଼ି ହେଉନା କାହିଁକି, ସେଇଭଳି ଭାବରେ ଫୁଲ୍ କ୍ଲଚ୍ କରିବେ, ବ୍ରେକ୍ ଉପରେ ଗୋଡ଼ ରଖିବେ। ଯଦି ଆପଣଙ୍କର ଗାଡ଼ି ଗିଅରରେ ଥିବ, ତାକୁ ନ୍ୟୁଟ୍ରାଲ୍ କରିବେ। ଦେଖନ୍ତୁ, ତାକୁ ନ୍ୟୁଟ୍ରାଲ୍ କରିବେ। ଯଦି ଗିଅରରେ ଥିବ ନ୍ୟୁଟ୍ରାଲ୍ କରିବେ। ତାପରେ ଦେଖନ୍ତୁ, ଷ୍ଟାର୍ଟ କରିବେ। ଥରେ ମୋଡ଼ିବେ, ଦୁଇଥର ମୋଡ଼ିବେ। ଯେହେତୁ ଏଟା ଟାଟା ଅଛି, ଆବାଜଟା ବନ୍ଦ ହେଲା ପରେ ଆପଣ ଷ୍ଟାର୍ଟ ମାରିବେ। ଦେଖନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ତାପରେ ଆପଣ ଗିଅର ଲଗାଇବେ। ଦେଖନ୍ତୁ, ବ୍ୟାକ୍ ଗିଅର ଆପଣ ଜାଣିଥିବେ, ରିଭର୍ସ ମାନେ ଏଠି ଆର୍ ଲେଖା ହେଇଥିବ, ତାର ସିମ୍ବଲ୍ ହେଉଛି ଆର୍। ଏଇଟା ଲିଭି ଯାଇଛି, ଭଲସେ ଦେଖାଯାଉନି। ଆପଣ ରିଭର୍ସ ଲଗାଇବେ। ଦେଖନ୍ତୁ, ଏଇଟା ଯେହେତୁ ଟାଟା ଅଛି, ନିଜ ଆଡ଼କୁ ଭିଡ଼ିକି ପଛକୁ ଦେଲେ ରିଭର୍ସ ଲାଗିବ। ରିଭର୍ସ ଲାଗିଲା। ରିଭର୍ସ ଲାଗି ସାରିଲା ପରେ, ରିଭର୍ସ ମାନେ ଆପଣଙ୍କର ଗାଡ଼ି ପଛକୁ ଯିବ, ଆଉ ଆଗକୁ ଗଡ଼ିବ ନାହିଁ। ଠିକ୍ ଅଛି, ଗାଡ଼ି ପଛକୁ ଯିବ। ଆପଣ ଆଗ ରିଭର୍ସ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଆରାମସେ ବ୍ୟାକ୍ ହେଇଯିବ, ରିଭର୍ସ ହେଇଯିବ। ଠିକ୍ ଅଛି। ତାପରେ କ'ଣ କରିବେ? ଦେଖନ୍ତୁ, ବ୍ରେକ୍ ଉପରୁ ଗୋଡ଼ ଉଠାଇବେ। ଦେଖନ୍ତୁ, ବ୍ରେକ୍ ଉପରୁ ଗୋଡ଼ ଉଠାଇବେ, ଆକ୍ସିଲେଟର ଧୀରେ ଧୀରେ ଦେବେ, କ୍ଲଚ୍ ଧୀରେ ଧୀରେ ଛାଡ଼ିବେ। ଆପଣ ଯେତିକି ବ୍ୟାକ୍ କରିବେ ଗାଡ଼ିକି, ସେଇ ଅନୁସାରେ କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ପଛକୁ ଯିବ। ପୁରା କ୍ଲଚ୍ ଛାଡ଼ିବେନି। ଦେଖନ୍ତୁ, ଫୁଲ୍ କ୍ଲଚ୍ କେତେବେଳେ ଛାଡ଼ିବେନି, ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ। ବୁଝିପାରିଲେ? ଏବେ ଆମେ ପଛକୁ ଦେବା। ଖାଲି ଆପଣ ବ୍ୟାକ୍ ପ୍ରାକ୍ଟିସ୍ କରିବେ। ଧୀରେ ଧୀରେ ଆକ୍ସିଲେଟର ଦେବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ଦେଖନ୍ତୁ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ପଛକୁ ଗଡ଼ିବ। କ୍ଲଚ୍ ଛାଡ଼ିଲେ ଆପଣଙ୍କର ଗାଡ଼ି ପଛକୁ ଗଡ଼ିବ। ଦେଖନ୍ତୁ, ଦେଖିପାରୁଥିବେ, ମୋର ଗାଡ଼ି ପଛକୁ ଗଲା।
ଯେଉଁଠି ଆପଣ ରଖିବାକୁ ଚାହିଁବେ, କ୍ଲଚ୍ ବ୍ରେକ୍ କରିକି ରଖିପାରିବେ। ଦେଖନ୍ତୁ, କ୍ଲଚ୍ କରିକି ବ୍ରେକ୍ ମାରିବେ, ଆପଣଙ୍କର ଗାଡ଼ି ରହିବ। ଏଇଟା ସଦାବେଳେ ମନେ ରଖିବେ, ଗାଡ଼ି ରଖିବା ପାଇଁ କ୍ଲଚ୍ କରିକି ବ୍ରେକ୍ ମାରିବେ, ଆପଣଙ୍କର ଗାଡ଼ି ରହିବ। ଯଦି ପୁଣି ଆହୁରି ପଛକୁ ଆପଣ ନେବାକୁ ଚାହିଁବେ, ବ୍ରେକ୍ ଉପରୁ ଗୋଡ଼ ଉଠାଇବେ, ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ପୁଣି ପଛକୁ ଯିବ। ଦେଖନ୍ତୁ, ପଛକୁ ଗଲା। ଠିକ୍ ଅଛି। ପଛକୁ ଗଲାବେଳେ ଷ୍ଟେରିଂ ଏଇଭଳି ଭାବରେ କରିବେ, ବେଶୀ ହଲଚଲ କରିବେନି। ଏଇଭଳି ଭାବରେ ଷ୍ଟେରିଂ କରିବେ। ଦୁଇ ପଟ ସାଇଡ଼୍ ମିରର ଦେଖିବେ। ଯେତେବେଳେ ପଛକୁ ଆପଣ ଷ୍ଟ୍ରେଟ୍ ଯିବେ, ଦୁଇ ପଟ ସାଇଡ଼୍ ମିରରକୁ ଲକ୍ଷ୍ୟ ରଖିବେ। ପଛକୁ ଯେତେବେଳେ ସିଧା ଯିବେ, ଦୁଇ ପଟ ସାଇଡ଼୍ ମିରର ଆପଣ ଲକ୍ଷ୍ୟ ରଖିବେ। ଠିକ୍ ଅଛି। ଷ୍ଟେରିଂ ଏଇଭଳି ଭାବରେ କରିବେ। ଯେମିତି ଆଗକୁ ଯାଉଛନ୍ତି, ସେଇଭଳି ଭାବରେ ପଛକୁ ନେଲାବେଳେ ଏଇଭଳି ଭାବରେ କରିବେ, ଷ୍ଟ୍ରେଟ୍ ପଛକୁ ଗଲାବେଳେ। ଠିକ୍ ଅଛି। ତ ଆମେ ବ୍ୟାକ୍ ଏବେ ଜାଣିଗଲେ। ଏବେ ଡାହାଣ ପଟକୁ ଆମେ ବ୍ୟାକ୍ କରିବା। ଦେଖନ୍ତୁ, ଆପଣ ଡାହାଣ ପଟକୁ ଯେତେବେଳେ ବ୍ୟାକ୍ କରିବେ, ଆପଣ ଷ୍ଟେରିଂ କେମିତି ମୋଡ଼ିବେ? ଯେମିତି ଆଗକୁ ଗଲାବେଳେ, ଡାହାଣ ପଟକୁ ଆଗକୁ ଗଲାବେଳେ ଷ୍ଟେରିଂ ଡାହାଣ ପଟକୁ ମୋଡ଼ୁଥିଲେ, ସେଇଭଳି ଭାବରେ ପଛକୁ ଗଲାବେଳେ ଯେତେବେଳେ ଆପଣ ବ୍ୟାକ୍ କରିବେ, ଧରିନିଅନ୍ତୁ ଆପଣ ଡାହାଣ ପଟକୁ ବ୍ୟାକ୍ କରିବେ, ଡାହାଣ ପଟକୁ ଷ୍ଟେରିଂ ଡାହାଣ ପଟକୁ ମୋଡ଼ିବେ, ଏଇଭଳି ଭାବରେ ମୋଡ଼ିବେ। ଦେଖନ୍ତୁ, ଏଇଭଳି ଭାବରେ ମୋଡ଼ିଲେ ଆପଣଙ୍କର ପଛଟା ଡାହାଣ ପଟକୁ ଯିବ। ବ୍ୟାକ୍ କଲାବେଳେ ଆପଣ ଡାହାଣକୁ ମୋଡ଼ିବେ। ଯେମିତି ଆଗକୁ ଗଲାବେଳେ ଡାହାଣକୁ ଦେଉଥିଲେ, ଷ୍ଟେରିଂ ଡାହାଣକୁ ମୋଡ଼ୁଥିଲେ, ସେମିତି ପଛକୁ ଗଲାବେଳେ ଷ୍ଟେରିଂ ଡାହାଣକୁ ମୋଡ଼ିବେ, ଆପଣଙ୍କର ଗାଡ଼ି ଡାହାଣ ପଟକୁ ବ୍ୟାକ୍ ହେବ। ଠିକ୍ ଅଛି। ଏବେ ମୁଁ ଦେଖନ୍ତୁ, ଡାହାଣ ପଟକୁ ଦେବି, ବ୍ୟାକ୍ କରୁଛି। ବ୍ୟାକ୍ ଗିୟର ଲଗେଇଲି, ଧୀରେ ଧୀରେ ଆକ୍ସିଲେଟର, ସେମିତି ଯେମିତି ପଛକୁ ନେଉଥିଲେ ସେଇଭଳି ଭାବରେ ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ ଏବଂ ଧୀରେ ଧୀରେ ଷ୍ଟେରିଂ ମୋଡ଼ିବେ, ଡାହାଣ ପଟକୁ ମୋଡ଼ିବେ। ଆପଣଙ୍କର ଗାଡ଼ି ଦେଖନ୍ତୁ ଡାହାଣ ପଟକୁ ବ୍ୟାକ୍ ହେବ। ମିରର ଭଲସେ ଦେଖନ୍ତୁ, ଦେଖିପାରିଲେ ତ? ପଛକୁ ଦେଲାବେଳେ ଡାହାଣ ପଟର ଆଗଟା ଏବଂ ଲେଫ୍ଟ ସାଇଡ଼୍ଟା ଟିକେ ଲକ୍ଷ୍ୟ ରଖିଥିବେ। ଦେଖନ୍ତୁ, ଏଇଭଳି ଭାବରେ ମୋଡ଼ିବେ, ଆପଣଙ୍କର ଗାଡ଼ି ପଛକୁ ବ୍ୟାକ୍ ହେବ ଏବଂ ଡାହାଣ ପଟକୁ ଯିବ। ଠିକ୍ ଅଛି। ଯେତିକି ମୋଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ବ୍ୟାକ୍ ହେବ ଏବଂ ଡାହାଣ ପଟକୁ ବ୍ୟାକ୍ ହେବ। ଜାଣିପାରିଲେ ତ? ଏବେ ବାଁ ପଟକୁ ଆମେ ବ୍ୟାକ୍ କରିବା। ଆପଣମାନେ ରାଇଟ୍ ସାଇଡ଼୍କି ବ୍ୟାକ୍ ବିଷୟରେ ଜାଣିପାରିଲେ। ଏବେ ଆମେ ଲେଫ୍ଟ ସାଇଡ଼୍କି ବ୍ୟାକ୍ କରିବା। ଲେଫ୍ଟ ସାଇଡ଼୍କି କେମିତି ବ୍ୟାକ୍ କରିବା? ଯେମିତି ଆପଣ ରାଇଟ୍ ସାଇଡ଼୍କି ପଛକୁ ରିଭର୍ସ ନେଲାବେଳେ ଷ୍ଟେରିଂ ଡାହାଣ ପଟକୁ ମୋଡ଼ୁଥିଲେ, ସେମିତି ଲେଫ୍ଟ ସାଇଡ଼୍କି ରିଭର୍ସ ନେଲାବେଳେ ଷ୍ଟେରିଂ ଆପଣ ଲେଫ୍ଟ ସାଇଡ଼୍କି ମୋଡ଼ିବେ। ଆପଣ ଯେତିକି ଲେଫ୍ଟ ସାଇଡ଼୍କି ରିଭର୍ସ ନେବେ, ସେ ଅନୁସାରେ ଆପଣ ଷ୍ଟେରିଂ ମୋଡ଼ିବେ, ଆପଣଙ୍କର ଗାଡ଼ି ଲେଫ୍ଟ ସାଇଡ଼୍କି ରିଭର୍ସ ହେବ। ଆପଣ ସେଇ ବଡ଼ିକୁ ଦେଖିକି ଆପଣ ବ୍ୟାକ୍ କରିବେ। ଠିକ୍ ଅଛି। ଏବେ ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ରିଭର୍ସ ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଧୀରେ ଧୀରେ ଛାଡ଼ିଲି ଏବଂ ଲେଫ୍ଟ ସାଇଡ଼୍କି ଷ୍ଟେରିଂ ମୋଡ଼ିଲି। ଦେଖନ୍ତୁ, ଯେତିକି ମୋର ଲେଫ୍ଟ ସାଇଡ଼୍କି ରିଭର୍ସ ନେବାର ଅଛି, ସେ ଅନୁସାରେ ଷ୍ଟେରିଂ ମୋଡ଼ିଲି, ମିରରକୁ ମଧ୍ୟ ଦେଖିଲି। ଏଇଭଳି ଭାବରେ ଆପଣ ଗାଡ଼ିକୁ ରିଭର୍ସ ନେଇପାରିବେ। ଭଲ ଭାବରେ ଦେଖନ୍ତୁ, ମିରରକୁ ଦେଖନ୍ତୁ, ମୋର ବଡ଼ିଟା ଲେଫ୍ଟ ସାଇଡ଼୍କି ଯାଉଛି, ଦେଖିପାରିଲେ ତ? ଷ୍ଟେରିଂ ଆପଣ ଯେତିକି ଲେଫ୍ଟ ସାଇଡ଼୍ ମୋଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ପଛକୁ ରିଭର୍ସ ହେବ। ବୁଝିପାରିଲେ ତ? ପଛକୁ ନେଲାବେଳେ ଆପଣଙ୍କର ଆଗ ପୋଜିସନ୍ଟା ଟିକେ ଲକ୍ଷ୍ୟ ରଖିଥିବେ। ଠିକ୍ ଅଛି। ନାଇଁ ତ କେଉଁ ଜାଗାରେ ଆପଣଙ୍କର ଗାଡ଼ି ଲାଗିଯିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ। ଯେତିକି ଆପଣ ଲେଫ୍ଟ ସାଇଡ଼୍କି ରିଭର୍ସ କରିବେ, ସେତିକି ଆପଣ ଷ୍ଟେରିଂ ମୋଡ଼ିବେ। ଦେଖିପାରିଲେ ତ ମୋର ଗାଡ଼ି କେମିତି ପଛକୁ ଯାଉଛି? ଯଦି ଆପଣ ରଖିବେ, କ୍ଲଚ୍ ବ୍ରେକ୍ କରିକି ରଖିବେ। ଠିକ୍ ଅଛି। କ୍ଲଚ୍ ବ୍ରେକ୍ କରିକି ରଖିବେ। ଯେଉଁ ଜାଗାରେ ଗାଡ଼ି ଧରିନିଅନ୍ତୁ ଚଲେଇକି ଆସିବେ, ଷ୍ଟାର୍ଟ କେମିତି ବନ୍ଦ କରିକି ରଖିବେ? ଦେଖନ୍ତୁ, ଏମିତି ସେମିତି ତ ଆପଣ କ୍ଲଚ୍ ବ୍ରେକ୍ କରିଥିବେ, ତାକୁ ନ୍ୟୁଟ୍ରାଲ୍ କରିବେ। ଯଦି ଗିଅରରେ ଥିବ, ତାକୁ ନ୍ୟୁଟ୍ରାଲ୍ କରିବେ। ନ୍ୟୁଟ୍ରାଲ୍ କରିସାରିଲା ପରେ ଚାବି ଅଫ୍ କରିବେ। ଦେଖନ୍ତୁ, ଚାବି ଅଫ୍ କରିବେ, ଅଫ୍ କରିବେ। ଅଫ୍ କରିସାରିଲା ପରେ ତାକୁ ଗିଅରରେ ରଖିବେ। ଗାଡ଼ି କେତେବେଳେ ବି ନ୍ୟୁଟ୍ରାଲରେ ରଖିବେନି। ଯେଉଁଠି ପାର୍କିଂ କରିବେ କିମ୍ବା ଗାଡ଼ି ବନ୍ଦ କରି ରଖିବେ, କେତେବେଳେ ନ୍ୟୁଟ୍ରାଲରେ ରଖିବେ ନାହିଁ। ତାପରେ ତାକୁ ହ୍ୟାଣ୍ଡ ବ୍ରେକ୍ ଉପରକୁ କରିବେ। ବୁଝିପାରିଲେ? ହ୍ୟାଣ୍ଡ ବ୍ରେକ୍ ଉପରକୁ କରିବେ। ଯେତେବେଳେ ଆପଣ ଗାଡ଼ି ଗଡ଼େଇବେ, ହ୍ୟାଣ୍ଡ ବ୍ରେକ୍ ତଳକୁ ପକାଇବେ। ଠିକ୍ ଅଛି। ଯେହେତୁ ଆମେ ପାର୍କିଂ କରିବା, ଗାଡ଼ି ବନ୍ଦ କରିବା, ଏଇଟା ହ୍ୟାଣ୍ଡ ବ୍ରେକ୍ ଉପରକୁ କରିବେ। ତାପରେ କ'ଣ କରିବେ? କ୍ଲଚ୍ରୁ ଧୀରେ ଧୀରେ ଗୋଡ଼ ଉଠାଇବେ, କ୍ଲଚ୍ ଛାଡ଼ିବେ। ତାପରେ ଯାଇକି ଆପଣ ବ୍ରେକ୍ ଉପରୁ ଗୋଡ଼ ଉଠାଇବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣ ଗାଡ଼ି ବନ୍ଦ କରିକି ରଖିପାରିବେ। ଯେତେବେଳେ ବି ଷ୍ଟାର୍ଟ ବନ୍ଦ କରିବେ, ଗାଡ଼ି ପାର୍କିଂ କରିବେ, ଏଇଭଳି ଭାବରେ ରଖିବେ। ଏବେ ଆପଣ ଆଶା କରୁଛି ଆପଣମାନେ ଏବେ ରିଭର୍ସ ବିଷୟରେ ଜାଣିପାରୁଥିବେ। ଯେତେବେଳେ ବି ଆପଣ ଗାଡ଼ି ଶିଖିବାକୁ ଆସିବେ, ଏଇଭଳି ଗୋଟେ ଖୋଲା ପଡ଼ିଆକୁ ଆସିବେ, ଜଣେ ଡ୍ରାଇଭର ଭାଇଙ୍କୁ ସାଙ୍ଗରେ ଧରିକି ଆସିବେ, ଆପଣ ଆରାମସେ ରିଭର୍ସ ପ୍ରାକ୍ଟିସ୍ କରିପାରିବେ।
ମୁଁ ଯେତିକି କହିବା କଥା କହିଦେଲି, ପ୍ରାକ୍ଟିସ୍ କରିବା ଦାୟିତ୍ୱ ଆପଣଙ୍କର। ଠିକ୍ ଅଛି? ଏଇଭଳି ଖୋଲା ପଡ଼ିଆରେ ଆପଣ ଆସିକି ପ୍ରାକ୍ଟିସ୍ କରିପାରିବେ। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିପାରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।